ଦେଶରେ କାହାକୁ ମିଳିଥିଲା ପ୍ରଥମ ଏଲପିଜି? ସେ ସମୟରେ କେତେ ଥିଲା ଦର? ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଏବେ ଭାରତ ସହ ଅନ୍ୟ ଦେଶରେ ବି ରନ୍ଧନ ଗ୍ୟାସ୍ ସଙ୍କଟ ଦେଖାଗଲାଣି। ସରକାର ଲୋକଙ୍କୁ ଯେତେ ବି ଆଶ୍ୱସ୍ତ କଲେ ବି ନିଅଣ୍ଟିଆ ଏଲପିଜିର ସମସ୍ୟା ଜଳ ଜଳ ହୋଇ ଦେଖାଯାଉଛି। ଗ୍ୟାସ୍ ପାଇଁ ବୁକିଂ କଲେ ବି ଅତି କମ୍ରେ 25 ଦିନ ପରେ ମିଳୁଛି, ନହେଲେ ଏକାଥରକେ 45 ଦିନ। ଆଉ ସହରରେ ତ ଲୋକେ ଗ୍ୟାସ୍ ସିଲିଣ୍ଡର ନେବାକୁ ଦିନ ଦିନ ଲାଇନରେ ଛିଡ଼ା ହେବା ପରେ ବି ନିରାଶ ହୋଇ ଘରକୁ ଫେରୁଛନ୍ତି। ଆଉ ଏହାର ଫାଇଦା ଉଠାଉଛନ୍ତି କିଛି ସ୍ୱାର୍ଥାନ୍ୱେଷୀ ଡିଲର, ସିଲିଣ୍ଡର କଳାବଜାରୀ କରୁଛନ୍ତି। ଫଳରେ ଛୋଟ ବଡ଼ ଦୋକାନ ବି ବନ୍ଦ ହୋଇଗଲାଣି। ଏସବୁର ପରିଣାମ ଭୋଗୁଛନ୍ତି ସାଧାରଣ ଜନତା, ବିଶେଷ କରି ପେଟ ପାଟଣା ପାଇଁ ସହରରେ ରହୁଥିବା ନିମ୍ନ ମଧ୍ୟବିତ୍ତ ପରିବାର। ତେବେ ଆଜିକା ଦିନରେ କୋଟି କୋଟି ଜନତାଙ୍କ ପାଇଁ ଏଲପିଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗ୍ୟାସ୍ ନଥିଲେ ଉପାସ। ଏଭଳି ସ୍ଥିତିରେ ଆସନ୍ତୁ ଜାଣିବା ଏଲପିଜିର ଇତିହାସ କ'ଣ, ଆମ ଦେଶରେ ପ୍ରଥମ ଏଲପିଜି କାହାକୁ ମିଳିଥିଲା, କେମିତି ମିଳିଲା ଏବଂ କେତେ ରେଟ୍ରେ ମିଳିଲା। ଭାରତର ପ୍ରଥମ ଔପଚାରିକ ଏଲପିଜି କନେକ୍ସନ ଇଣ୍ଡକ୍ସନ ବ୍ରାଣ୍ଡର ଥିଲା। ଏହାର ପ୍ରଥମ କନେକ୍ସନ ଦିଆଯାଇଥିଲା 1965 ଅକ୍ଟୋବର 22 ତାରିଖରେ। ଏଇଠୁ ଆରମ୍ଭ ହେଲା ସଂଗଠିତ ଏଲପିଜି ବିତରଣ। ଦେଶରେ ପଡ଼ିଥିଲା ଏଲପିଜି ଇନ୍ଧନ ନେଟୱାର୍କର ମୂଳଦୁଆ। ଏଲପିଜିର ପ୍ରଥମ କନେକ୍ସନ ପଶ୍ଚିମବଙ୍ଗ କୋଲକାତାରେ ଦିଆଯାଇଥିଲା। ଏହିଠାରୁ ଆରମ୍ଭ ହେଲା ଭାରତର ଏଲପିଜି ଅଭିଯାନର ଆରମ୍ଭ। ଏହିଠାରୁ ଏହି ବ୍ୟବସ୍ଥା ଧୀରେ ଧୀରେ ଅନ୍ୟ ସହରଗୁଡ଼ିକୁ ବଢ଼ିଲା। ପ୍ରଥମ ପର୍ଯ୍ୟାୟରେ କୋଲକାତା ଓ ପାଟନାରେ 2000 ଗ୍ରାହକଙ୍କୁ ଏହି ଅଭିଯାନରେ ସାମିଲ କରାଯାଇଥିଲା। ଏମାନେ ହେଲେ ସାମୂହିକ ଭାବେ ପ୍ରଥମ ଉପଭୋକ୍ତା। 1965ରେ ଏକ ଏଲପିଜି ସିଲିଣ୍ଡର ଦର ଥିଲା ମାତ୍ର 3 ଟଙ୍କା 50 ପଇସାରୁ 4 ଟଙ୍କା ଭିତରେ। ଆଜିର ଦର ଦେଖିଲେ ଲାଗୁଛି ଦୁନିଆ କେତେ ଶୀଘ୍ର ଆଗକୁ ଚାଲିଯାଉଛି, କେତେ ରକେଟ ଗତିରେ ଦରଦାମ ବଢୁଛି। ପ୍ରଥମେ ପ୍ରଥମେ ସୁରକ୍ଷା କାରଣରୁ ଲୋକେ ଏଲପିଜି ବ୍ୟବହାର କରିବାକୁ ଡରୁଥିଲେ। ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡର ରଖିବାକୁ ଭୟ ଲାଗୁଥିଲା। କିନ୍ତୁ ଆଜିକା ଦିନରେ ଲୋକେ ବିନା ଏଲପିଜିରେ ଚଳି ପାରୁନାହାନ୍ତି। ଏବେ ଭାରତରେ ଏଲପିଜି ବିତରଣ ଦୁନିଆର ସବୁଠୁ ଇନ୍ଧନ ବିତରଣର ପ୍ରଣାଳୀ ହୋଇସାରିଛି। ପୁଣି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଜ୍ଜଳା ଯୋଜନା ଆରମ୍ଭ ହେବା ପରେ ଏହାର ଚାହିଦା ଆହୁରି ବଢ଼ିଯାଇଛି। ଏବେ ତ 10 କୋଟିରୁ ଅଧିକ ଲୋକଙ୍କ ଘରେ ଏଲପିଜି ଇନ୍ଧନ ସିଲିଣ୍ଡର। ଘରେ ଏଲପିଜି ନଥିଲେ ନଚଳେ ଅବସ୍ଥା। Bureau report, Kanak digital.